ପତି ଶବ୍ଦଟା ପାଇଗଲି ତ ପତି ଯୋଉ ବିଚାରଟାକୁ କାଟିଦେଇକି ପତି ଉପରେ ଚଲେଇବ। ପତି ବେଳେ ସ୍ୱାମୀ, ସ୍ୱାମୀର ସଂଜ୍ଞା କର। ମୁଁ ଠିଆ ହେଇଥିବି, ତୁ ରଖୁଥିବୁ।
ଦେଖନ୍ତୁ, ସ୍ୱାମୀ ଗୋଟେ ଏମିତି ଦ୍ରବ୍ୟ।
ସ୍ୱାମୀ
ଗୋଟେ ଏସି ରୁମରେ ସ୍ୱାମୀ ହେଇଥିଲା ନା ବାହାରେ ପଦାରେ କୋଉଠି ହେଇଥିଲା? ସ୍ୱାମୀ ହବା ଦିନର କେମିତି କଣ ଆପଣଙ୍କର ଅନୁଭୂତି ଟିକେ ବର୍ଣ୍ଣନା
ଚୁପ୍ ଚୁପ୍।
ନା ନା, ସ୍ୱାମୀ ଆପଣ ନ ହେଇଥିଲେ ଆପଣଙ୍କର ଝିଅ। ହଁ, ଆଚ୍ଛା, ଝିଅଟିର ବୟସ କେତେ ହବ? ହଁ, ତା ଆଇଡି କହୁଛି ସେଇ 17-18 ଭିତରେ ହବ ଆଉ। ଆଚ୍ଛା, ଝିଅଟି ପାଠ କେତେ ପଢିଛି? ତା କଥାବାର୍ତ୍ତା ଲାଗୁଛି ଅଣ୍ଡର ମେଟ୍ରିକ ମେଟ୍ରିକ ଭିତରେ ଆଉ।
ଆଉ ଗୋଟେ କାଇଦା ପାଇଗଲୁ ଆଉ। ନିଜେ ପ୍ରଶ୍ନ କରିବୁ, ନିଜେ ଉତ୍ତର ଦେବୁ, ମୁଁ ଫୁଟର କରୁ ଠିଆ ହେଇଥିବି ଆଉ। ତୋ ଘର କୋଉଠି ବେ?
ତମ ଘର କୋଉଠି?
ନିଶ୍ଚିତ ତମ ଘର ଗାଁରେ। ତମ ଗାଁ ନାଁ କଣ ବାଞ୍ଝ ଘୁଷୁରୀ? ଆଚ୍ଛା, ତମ ଗାଁ ନାଁ ଯଦି ବାଞ୍ଝ ଘୁଷୁରୀ, ତମ ପୋଷ୍ଟ କୋଉଠି? ନିଶ୍ଚିତ କୁକୁଡ଼ା ଖୁଣ୍ଟି। ଆଚ୍ଛା, କୁକୁଡ଼ା ଖୁଣ୍ଟି ପୋଷ୍ଟ ହେଲେ ଥାନା ତମର ଷଣ୍ଡପୁର। ଆଚ୍ଛା, ଷଣ୍ଡପୁର। ଆଚ୍ଛା, ଭାଇଆ ନିଶ୍ଚିତ ବାରଘଇତାପୁର। ହଁ, ନିଶ୍ଚିତ ନିଶ୍ଚିତ।
ପାଟି ବନ୍ଦ କରିବୁ ନା ତୋ ବୋପା ବାହାଘର ଦେଖେଇଦେବି?
ଦେଖନ୍ତୁ, ବାହାଘର ଆଜିକା ଡେଟ୍ରେ ବିଭିନ୍ନ ଭେରାଇଟିରେ ଆସୁଛି। ଆପଣଙ୍କ ଲଭ୍ ମ୍ୟାରେଜ ଆସୁଛି, ଆରେଞ୍ଜ ମ୍ୟାରେଜ ଆସୁଛି,
ନେଇକି ପଳା ଆସୁଛି। ଇଏ ଯେତେ ବାହାଘର ଅଛି, ନେଇକି ପଳାଟା ସବୁଠୁ ଟେଷ୍ଟି ବାହାଘର। ଆପଣ ନେଇକି ପଳେଇବେ, ହଁ, 24 ଘଣ୍ଟା ମାଇଣ୍ଡଟା ଆପଣଙ୍କର ପୁରା ଗାର୍ଡେନ ଗାର୍ଡେନ ରହିବ, ପୁରା ଓକେ।
ତତେ ଫାଇନାଲ ବାଟ ଦରକାର।
ଦେଖନ୍ତୁ, ମାଡ଼ ଉପରେ ବହୁତ ଆଗରୁ କହିସାରିଛି, ଆଉ ମାଡ଼ ଉପରେ ବର୍ତ୍ତମାନ କିଛି କହିବାର ନାହିଁ।
ତୁ କହିବା ଦରକାର ନାହିଁ, ମୁଁ ଦଉଛି, ତୁ ଖାଲି ଖା।
ତମେ ଦବ? କାହିଁ, ତମେ କଣ କେନ୍ଦ୍ର ସରକାର ନା ରାଜ୍ୟ ସରକାର? ତମେ କଣ ଦବ?
ହେ ପ୍ରଭୁ, ହେ ଭଗବାନ, ସମସ୍ତେ ଦେଖ। ଏ କଣ ଏବେ ହବ ଲୋ ମା, ବସୁତିଆ, ମୁଁ ଫାଟି ଯା, ମୁଁ ଗଳି ପଡି।
ଏ, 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 ପାଟି ବନ୍ଦ କର, ପାଟି ବନ୍ଦ କର।
ଶ୍ୱଶୁର ଜୋଇଁ କେତେ ମାଡ଼ ପିଟା ହଉଛନ୍ତି।
ଶ୍ୱଶୁର ଜୋଇଁ କିଏ ବେ?
ମୋ ଶ୍ୱଶୁର ଜୋଇଁ, ଶ୍ୱଶୁର ଜୋଇଁ ମାଡ଼ ପିଟା ହଉଛନ୍ତି।
ଅନାନି ତ, ଏ, ତୁ କଣ ପାଗଳି ହେଇଗଲୁ କିରେ, ପାଗଳି ହେଇଗଲୁ?
ପକଡ଼ି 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 ପକଡ଼ି। ତୁ ପାଗଳ, ସିଏ ପାଗଳ, ମୁଁ ପାଗଳି, ସମସ୍ତେ ପାଗଳ ପାଗଳି।
ସତକୁ ସତ ୟା ମୁଣ୍ଡ ଖରାପ ହେଇଗଲାଣି।
ହଉ ହଉ, ଠିକ କଥା, ଠିକ କଥା, ଠିକ କଥା। ମୁଣ୍ଡ ଖରାପ, ମୁଣ୍ଡ ଖରାପ, ମୁଣ୍ଡ ଖରାପ। କାହାର ମୁଣ୍ଡ ଖରାପ? ମୋର ମୁଣ୍ଡ ଖରାପ, ତାର ମୁଣ୍ଡ ଖରାପ, ତାର ମୁଣ୍ଡ ଖରାପ। ଆରେ, ସମସ୍ତଙ୍କର ମୁଣ୍ଡ ହିଁ ଖରାପ।
ପାଟି ବନ୍ଦ କର କହିଦଉଛି, ପାଟି ବନ୍ଦ କର।
ବଡ ଭାଇ।
ଏ, ବାପାକୁ ବଡ ଭାଇ ଡାକିଲାଣି କଣ?
ଭାଇ।
ଆଁ?
ତମେ କଣ ମତେ ଚିହ୍ନି ପାରୁନ ଭାଇ? ମନେ ପକାଅ ଭାଇ, ମନେ ପକାଅ ତମେ।
ଆଁ?
ଯୋଉଦିନ ମୁଁ ଜନ୍ମ ହେଲି, ଯୋଉଦିନ ମୁଁ ଜନ୍ମ ହେଲି, ତମେ ଏ ହାତରେ ଲୋରି ଗାଇକିରି ଶୁଣଉଥିଲ ନା?
ଲାରି ଲାରୋ ଲାରି ଲାରୋ ଲାରି ଲାରି ଲା ଲାରି ଲାରୋ ଲାରି ଲାରୋ ଲାରି ଲାରି।
ମୁଁ ତମରି ଭଉଣୀ ସ୍ୱପ୍ନା। ତମ ଭଉଣୀ ଫେରି ଆସିଛି ଭାଇ। ଦେଖ ମତେ, ଆଖି ପୁରେଇକିରି ଦେଖ, ତମ ଭଉଣୀ କେଡ ବଡ ହେଇଯାଇଛି। କଣ କରିବି ଏବେ ମୁଁ? କଣ କରିବି ଏବେ? ମୋ ଭାଇ ମତେ ଚିହ୍ନି ପାରୁନାହାନ୍ତି। ଏ ଦୁନିଆଟା ସବୁ ସ୍ୱାର୍ଥପର।
ପାଟି ବନ୍ଦ କର, ମୋ ମୁଣ୍ଡ ଖରାପ ହେଇଯିବ।
ସମସ୍ତେ ସ୍ୱାର୍ଥପର।
ବଡ଼ ବାପା। ବଡ଼ ବାପା, ତମର କଣ ଦେହ ଭଲ ନାହିଁ କି?
ଏମିତି କହିଲାଣି।
ବଡ଼ ବାପା, ମୁଁ ପରା ଲିସଲି, ତମେ କଣ ମତେ ଚିହ୍ନି ପାରୁନ?
ଏ ବିଦେଶିନୀ ଭୂତ ୟା ଉପରେ ଚଢି ହେଇଯିବେ।
ବଡ଼ ବାପା, ମୋ ବାପା, ଏ ପାଖର ଭାଠ ବଡ଼ି ଛୋଲା।
ସମ୍ପୂର୍ଣ୍ଣ ପାଗିଳି।
ସେ ତୋରି ପାଇଁ ବିଜ ହଉଛି ଭାଇ।
ଆଚ୍ଛା, ଇଏ ପାଗିଳି କାହିଁକି ହେଲା? ହଁ, ତା ବାହାଘର ବୟସ ଗଡ଼ିଗଲା, ବାହାଘର କଲନି, ସେଟା ପାଗିଳି ହେଇଗଲା ଆଉ। ଆଚ୍ଛା, ବାହାଘର କଲନି କାହିଁ? ପଇସା ପତ୍ର ଅଭାବ ନା କ୍ୟାଣ୍ଡିଡେଟ୍ ପାଇଲନି? ହଁ, କ୍ୟାଣ୍ଡିଡେଟ୍ ପାଇନଥିବ, ସେଇଥିପାଇଁ ବାହାଘର କଲନି। ଆଉ ମେନ୍ କଥା, ତମ ସାଙ୍ଗରେ ବନ୍ଧୁବାନ୍ଧବ କେହି ଚାହୁଁନଥିବେ। ଆଉ ହଁ, ବନ୍ଧୁବାନ୍ଧବ ବାନ୍ଧିବାକୁ ଚାହୁଁଥିଲେ ତମ ବାହାଘର କରିନଥାନ୍ତେ। ଆଁ? ସାର୍, ମତେ କଣ ବାପା ଡାକିବୁ? ଆରେ, ବାପା ଡାକି ପାଦ ଧୂଳି ଚାଞ୍ଚି ଦଉଛି।
ଏ ସତର ପାଗିଳି।
ଇଏ କଣ?
କଣ ବେ?
ଆଁ? ବାପା କଣ ଡାକୁଛୁ?
ବାପା, ତମେ ଏତେ ଦିନ ଯାଇ ଯାଇଥିଲ କୁଆଡେ ବାପା?
ଆଁ, କଣ ବେ?
ମୁଁ ତମରି ଝିଅ ବାପା।
ମୁଁ ଇଆଡ଼େ।
ତମେ ମତେ ଆଖି ପୁରେଇକିରି ଦେଖ, ତମରି ନାକ ମୁଁ ଆଣିଛି ବାପା।
ଆଁ?
ତମ ମୁହଁକୁ ମୁଁ ଛଡେଇକିରି ଆଣିଛି।
ଯାହା ସେ ଖାଲି ମୁହଁଟି ଆଣିବ, ଅନ୍ୟାନ୍ୟ ଆଣିଥିଲେ ଅଲଗା ହେଇଯାଇଥା।
ବାପା, ତମେ ସିନା ମତେ ଚିହ୍ନି ପାରୁନ, ମୁଁ କିନ୍ତୁ ତୁମକୁ ଠିକ ଚିହ୍ନି ପାରୁଛି ବାପା।
ଆଁ?
ମୁଁ ଯେତେବେଳେ ମୋ ବୋଉ ପେଟରେ ଥିଲି, ତମେ ମୋ ବୋଉ ସାଙ୍ଗରେ କେତେ ଲାଗୁଥିଲ, ସବୁ ମୁଁ ଦେଖିଛି ବାପା।
ଆଚ୍ଛା ଆଚ୍ଛା ତ ବୋଉକୁ ମରା ଧରା କରୁଥିଲେ, ସବୁ ଶୁଣିଛୁ। ଆଉ ହଁ, କହ।
ବାପା, ତମେ କଣ ମତେ ଟିକେ ବି ଚିହ୍ନି ପାରୁନ?
ହଉ। ଆଁ?
ଦେଖ ବାପା।
କଣ ଦେଖିବି?
ମତେ ଆଖି ପୁରେଇକିରି ଦେଖ ତମେ।
ଆଖିଟା ବା ପୁରେଇଛି, ଆଉ କେମିତି କଣ କରୁଛୁ? ଆଉ କହ।
ମୋ ବାପାର ପାଦ।
ଆଁ? ବା ର, କାନ୍ଦରା, କଥାଟା କଣ କହ।
କାହିଁକି ବାପା?
ଆଁ?
କାହିଁକି ତମେ ଏମିତି କଲ? କାହିଁକି ମୋ ବୋଉ ଥାଉ ଥାଉ ଆଉ ଗୋଟେ ବୋଉ ନେଇକି ପଳେଇଲ?
ଇଏ ତ ବୋଉର ପା ଟ୍ରାନ୍ସଫର ବା ପଡିଗଲା। ନା ନା, ତୁ ଜନ୍ମ ହେଲୁ ଫଟିକି ତା ଟ୍ରାନ୍ସଫର ପଡିଗଲା।
କୋଉ ଭୁଲ ଥିଲା ମୋ ବୋଉର?
ଏ କଥାଟା କିଛି ବୁଝୁନୁ, ତୋ ବୋଉର ଅଏଲ ସର୍ଟ ହେଇଗଲା।
କାହିଁକି ଏମିତି କଲ ବାପା?
ଆଁ?
କାହିଁକି ତମେ ଏମିତି କଲ? କାହିଁକି ତମେ ଏମିତି ମୋ ପ୍ରତି ଅତ୍ୟାଚାର କଲ ବାପା? ମୁଁ ତମକୁ ସଫା ସଫା କହିଦଉଛି ବାପା,
ଟିରିଂ, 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 ଟିରିଂ।
ତମ ପସନ୍ଦ ବର ମୋର ପସନ୍ଦ ନୁହେଁ। ମୁଁ ଯାହାକୁ ପସନ୍ଦ କରିବି, ତମେ ତା ସହିତ ମତେ ବାହା ଦେବା ପାଇଁ ବାଧ୍ୟ।
ଏ ହେ, ଇଏ କଥା ଗୁଡାକ ବୁଲେଇ ବଙ୍କେଇକି ମତେ କହୁଛନ୍ତି। ଏ ଶଳା ବୋକା, ମୁଁ ଶୁଣୁଛି ଠିଆ ହେଇକି। ନା ନା, ମୁଁ ଏଠି ରହିବା ଉଚିତ ନୁହେଁ।
ମଉସା, ମଉସା, ତମେ ଥରେ ଶୁଣି ଯାଅ ମଉସା। ମଉସା, ତମେ ଥରୁଟିଏ ପଛକୁ ବୁଲି ଅନାଅ।
କାହିଁ ଗୋଟେ ବେକାରିଆ ଭଳିଆ ହଉଛୁ, ମୁଁ କିଛି ବୁଝିପାରୁନି। ଆରେ ଅତି ଗୁଡ଼ା ନ ଭରି ହଉଛୁ। ଏଟା ପୁରୁଷ କରି ଝାଳ ନାଳ କି ଅବସ୍ଥା ହଉ ଦେଖିଲୁ। ମୁଁ କହୁଛି ଚାଲ ପଳେଇବା, ତୋର ନାଗିଛି ଯଦି ବୋପା ବେଦିରେ ବସିକି ବାହାର କରିବ। ଏ ବୋପା ବେଦିରେ ବସିକି ବାହାର କଲେ କଣଟା ଅଧିକା ହବ? ଅଧିକା କଣ? ପଳେଇବା ଚାଲ।
କଣ କହିଲ ତମେ?
କଣ କହିଲି? କଥା କହିଲି, କଣ କହିଲି?
କଣ କହିଲ ତମେ?
ପଳେଇବା ପରା।
ପଳେଇବ?
ହଁ।
ଏ କଥା ତମେ କହିପାରୁଛ କେମିତି? ଆରେ ବାବା, ତମେ ଜାଣି ରଖିବା ଉଚିତ ଯେ ମୋ ଭଳିଆ ସୁନ୍ଦରୀ ଟୋକି କୋଉ ଟୋକା ସାଙ୍ଗରେ ଯିବ, ଏ କଥା ତମେ ଭାବୁଛ କେମିତି?
ନା ନା, ସୁନ୍ଦରୀ ଟିକେ କଣ ଟୋକାଙ୍କ ସାଙ୍ଗରେ ଯାଆନ୍ତି? କେବଳ ବାନ୍ତିରି ଯାଆନ୍ତି ନା, ବାନ୍ତିରି ସବୁ ପଳାନ୍ତି ଆଉ ଟୋକାଙ୍କ ସାଙ୍ଗରେ ସେଇ ପଳାନ୍ତି।
ଓହୋ, ତମେ ଦେଖିବ, ମୋ ବାପା ତମ ସହିତ ମତେ ନିଶ୍ଚୟ ବାହା ଦେବେ। ସେ ଦିନକୁ ଜଷ୍ଟ ଟିକେ କାଠେଇ ଯାଅ ନା ପ୍ଲିଜ।
କଣ ଟୋଟାଲ କାଠେଇ କାଠେଇକି ଛତୁ ଫୁଟିଲାଣି ପରା। ଆଉ କଣ ଛତୁ ନେଇକି ମାର୍କେଟରେ ବିକିବା ପାଇଁ କଥା ଯିବ ନା କଣ କଣ?
ଏଇ, ତମେ ଜାଣିଛ?
ଏ କଣ ରୋମାଣ୍ଟିକ ମୋଡ ଆସିଗଲା?
କାଲି ରାତିରେ ମୁଁ ତମକୁ ସ୍ୱପ୍ନ ଦେଖିଥିଲି। ମୋ ସ୍ୱପ୍ନରେ ତମେ ଆସିଥିଲ।
ନିଶ୍ଚିତ ଗାମୁଛା ପିନ୍ଧିକି ଆସିଥିବି, ପେଣ୍ଟିଂ ମତ ନେଇକି ଆସିଥିବି ଆଉ। ହଁ, କହ।
ସ୍ୱପ୍ନ ମୁଁ ଦେଖିଥିଲି ନା ସ୍ୱପ୍ନ ତମେ ଦେଖିଥିଲ?
ନା, ତମେ ଦେଖିଥିଲ, ତମେ ଦେଖିଥିଲ ସ୍ୱପ୍ନ।
ମୁଡ ଭାଙ୍ଗିଦେଲ, ମୌସମ ଖରାପ ହେଇଗଲା।
ପ୍ଲିଜ ପ୍ଲିଜ, ଆଉ ଥରେ ସେଉଠୁ ନେବା। ରାଙ୍ଗ ହଁ।
ତମେ ଜାଣିଛ?
ହଁ।
କାଲି ରାତିରେ ମୁଁ ତମକୁ ସ୍ୱପ୍ନ ଦେଖିଥିଲି। ମୋ ସ୍ୱପ୍ନରେ ତମେ ଆସିଥିଲ। ବହୁତ ସୁନ୍ଦର ବି ଦେଖାଯାଉଥିଲ।
ଜାଣିବନି।
କୋଉ ବେଶରେ ସେଇଟା କହ।
ବର ବେଶରେ। ତମ ମୁଣ୍ଡରେ ଟିପି ଟିପି ଚନ୍ଦନ, ତମ ମୁଣ୍ଡରେ ଦୋଳ ମୁକୁଟ, ଆଉ ତମ ହାତରେ ଗୋଟେ ଲମ୍ବା ଖଣ୍ଡା।
ମୋ ଖଣ୍ଡାକୁ ସପନରେ ଦେଖି ଦେଇଛୁ। ଗଲା, ସଇଲା, ନିଆଁ ଲାଗିଗଲା, ଆଉ କଣ ରହିଲା? ସସ୍ପେନ୍ସ କ୍ଲିୟର, ଆଉ କଣ?
ଆରେ, ବରମାନେ ଏବେ ଗୋଟେ ଖଣ୍ଡା ଧରୁନାହାନ୍ତି, ଦେଖିଲ ନା?
ସେଟା ଖୋଳ ଭିତରେ ଥିଲା ନା ଖୋଳ ବାହାରେ ଥିଲା?
ଖୋଳ ଭିତରେ ହିଁ ଥିଲା।
ତାହେଲେ ହାଣିଆ ପ୍ରସଙ୍ଗ ନଥିଲା, ମୁଁ କହିଲି ହାଣିଆ ପ୍ରସଙ୍ଗ ଥିଲା।
ତାପରେ ତମ ବର ଗାଡି ଖୁବ ସୁନ୍ଦର ସଜା ହେଇଥିଲା।
କୋଉ ଫୁଲରେ?
ଗେଣ୍ଡୁ ଫୁଲ। ଆଉ ତାପରେ ବରଯାତ୍ରୀ ମାନେ ତମ ବର ଗାଡି ଆଗରେ ମଦ ପିଇକିରି ଧୁମ୍ ନାଚୁଥିଲେ।
ସେଇଠୁ କଣ ହେଲା? ସେଇଠୁ ଆଗକୁ କଥା ଦେ।
ଆଉ ତାପରେ ତମ ବରଯାତ୍ରୀଙ୍କ ଆଗରେ ଗୋଟେ ବଡ ବା
ବରଯାତ୍ରୀଙ୍କର ବଡ ବା?
ଏଇ!
କଣ, ବାଣ ଫୁଟିଲା?
ବାଣ ଫୁଟିଲା।
ଆଚ୍ଛା।
ଆଉ ତାପରେ ତମେ ମୋ ଘରକୁ ଆସିଲ। ଆଉ ତାପରେ ମୋର ବାହାଘର ହେଲା।
ଆଚ୍ଛା, ତାପରେ?
ଆଉ ତାପରେ ଆସିଲା ବିଦାୟ ସିନି।
ଦେଖିଦେଇକି ସେଇ ପଡ଼ିଗଲା, ଆଉ ସେଠୁ ବିଦାୟ ହେଲା କେମିତି?
ଯୋଉ ସିନରେ ମୁଁ ମୋ ବାପାଙ୍କୁ ଧରି ଖୁବ୍ କାନ୍ଦିଲି। ମୋ ବାଳରେ ହାତ ମାରନି। ଇମୋସନାଲ ସିନରେ ବାଳରେ ହାତ ମାରିଲେ ଇମୋସନାଲଟା ଖରାପ ହୁଏ ବୋଲି ତମେ କଣ ଜାଣିନ?
ଦିଅ,
ଆଗେ ଦିଅ।
ତାପରେ ମୋ ବାପାଙ୍କୁ ଧରି ଖୁବ୍ କାନ୍ଦିଲି। ମୋ ବାପା ମତେ କହିଲା, ଝିଅ ଜନ୍ମ ପରା ପର ଘରକୁ, ତୁ ଖୁସିରେ ଖୁସିରେ ଯାଇ ଘର ସଂସାର କର। ମୋର କିନ୍ତୁ ଜମା ଘର ଛାଡି ଯିବାକୁ ଇଚ୍ଛା ନଥିଲା।
ମିଛେ। ହଁ, କହ, ସେଠୁ?
ତାପରେ ମୋ ପାଟିକି ଏମିତି ବୁଜିକିରି ମତେ ନେଇ ଗାଡିରେ ବସେଇ ଦେଲେ। ମୋର କିନ୍ତୁ ଦାନ୍ତ କଟି ପଡି ଯାଇଥାଏ।
ଆଜିକାଲି ଝିଅଙ୍କର ଆଉ ଦାନ୍ତ ପଡୁଛି? ଯିଏ ବା ଝିପା ମାଗି ହାଉଳି ଯାଉଛନ୍ତି ବା, ଗାଡି ଖୋଲ ବା କୋଉଠି ମାରିକି ଷ୍ଟାଇଲରେ ବସି ହଉଛନ୍ତି, ଦାନ୍ତ ଗାଡି ଯାର ପଡିଯାଉଛି।
ଆଉ ତାପରେ ମୁଁ ତମ ଘରକୁ ଗଲି।
ସ୍ୱପ୍ନ।
ତମ ମା ମତେ କହିଲା, ମା, ସେଇଠି ଠିଆ ହୋ, ଗୋଟେ ଢାଳ ଥୁଆ ହେଇଛି, ତାକୁ ଗୋଇଠା ମାରି ଘର ଭିତରକୁ ଆସେ। ଆଉ ତାପରେ ମୁଁ ସେ ଢାଳକୁ ଗୋଟେ ଗୋଇଠା ପକେଇ ଘର ଭିତରକୁ ଗଲି।
ତୁ ଆଉ ଲମ୍ବା କଥାଟା ଜାଗା ମିଳୁ। ଆଚ୍ଛା, କୋଉ ଏମିତି ହେଇକି ଗଲୁ? ଏ ଯୋଉ ଟପାଟ ଏମିତି ହେଇକି ଗଲୁ, କୋଉ ଶଳା ବୋଉ ଏମିତି ଉତ୍ପାତ ହେଇ ଗୃହ ପ୍ରବେଶ କରେ କହିଲୁ? ଏମିତି ଉତ୍ପାତ ହେଇ କୋଉ ଶଳାଟି ପଶେ? ତୁ ଏମିତି ଉତ୍ପାତ ହେଇ ଗଲୁ?
ଓହୋ, ସ୍ୱପ୍ନ ଥିଲା, ସ୍ୱପ୍ନ। ତାପରେ?
ତାପରେ ମେନ୍ ଜାଗାକୁ ପଳାଲୋ, ମତେ ଆଉ କିଛି ସସ୍ପେନ୍ସ ରଖନା, ମେନ୍ ଜାଗା ମୁଣ୍ଡକୁ ପଳା। ସେଇଠି ଯୋଉ ଲାଷ୍ଟ ଓଭରରେ କଣ ହେଇଛି ମତେ କହ।
ଆଉ ତାପରେ ଆସିଲା ବାସର ରାତି। ଯୋଉ ରାତିରେ ମୁଁ ତୁମକୁ ଦୀର୍ଘ ଦିନ ଧରି ଅପେକ୍ଷା କରିକି ବସିଥାଇ ତମ ଫେରିବା ବାଟକୁ।
କାଇଁ, ମୁଁ କଣ ଦୁବାଇ ପଳେଇଥିଲି?
କୋଉଦିନ ଆସିବ ତମେ ମୋ ନାରୀ ଜୀବନର ସାର୍ଥକ କରିବ। ଆଉ ସେଦିନ ବି ଆସିଗଲା। ତାପରେ ତମେ ଆସିଲ, ମତେ କିନ୍ତୁ ଭାରି ଡର ଲାଗିଲା।
ମୋ ଖଣ୍ଡା ସପନ ଦେଖି ସାରିଛୁ, ଫେର ଡର କାଇଁ ମାରୁଥିଲା? ଡର କାଇଁ ମାରୁଥିଲା? ଏଠୁ ଅସ୍ୱପ୍ନ
ଆଉ ମୋ ଛାତି ଭିତରଟା ବିଜୁଳି ପୁରା ପୋଡ଼ି ଦେଇ ଯାଉଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ତମେ ଆସିଲ, ତମେ ମତେ କହିଲ, ଧନ, ଟିକେ ଟେକେ, ମୁଁ ଦେଖିବି। ମୁଁ କହିଲି, ଛି, ଭାରି ଦୁଷ୍ଟ। ନା, ଓହୋ, ଓଢ଼ଣା ଟିକେ ଟେକ, ମୁଁ ତମ ଚନ୍ଦ୍ରବଦନୀ ମୁହଁ ଦେଖିବି। ତାପରେ ମୁଁ ଓଢ଼ଣା ଟେକିଲି। ଆଉ ତାପରେ ତାପରେ ତମେ ମୋ ପାଇଁ ଗୋଟେ ଭଲ ଉପହାର ଆଣିଥିଲ।
ତାପରେ? ନିଶ୍ଚିତ ମେଡିସିନ ଷ୍ଟୋରରୁ ଆଣିଥିବି।
ନାଇଁ।
ଠିକିରି ସାଇଜରେ ଗୋଟେ ଆଣିଥିବି। ଆଉ ସେଇଠୁ?
ନଡ଼ିଆ।
ଆଚ୍ଛା, ନଡ଼ିଆ।
ପୋଡ଼ା ନଡ଼ିଆ।
ଆଚ୍ଛା, ଏଇ ତାପରେ କଣ ହେଲା?
ଅଧା ତମେ ଖାଇଲ। ଅଧା ତମେ ଖାଇଲ, ଆଉ ଅଧା ମୁଁ ଖାଇଲି।
ଆଉ ତାପରେ?
ଆଉ ତାପରେ ତମେ କ୍ଷୀର ଅଧା ପିଇଲ, ଆଉ ଅଧା ମୁଁ ପିଇଲି, ଆଉ ତାପରେ ଛି।
କେସରେ ପକେଇକି ଆରେଷ୍ଟ କରିବେ।
ଆଉ ମୌସମ ଭଙ୍ଗା କଣ କରିବ?
ଏ ବାହାରେ।
ତୁ କିଏ ବେ ମତେ ବିଦା କରିବାକୁ?
ଏ ମୁଁ ଏ ଘରେ କିଏ? ତୁ ଚାକର, ତୋ ଭଳିଆ ଚାକର ମୋ ଦରକାର ନାହିଁ।
ବେ, ମୁଁ ଯଦି ଚାକର, ତୁ ଶଳା କିଏ?
ଏ ମୁଁ କିଏ?
ତୁ ଜାଣିନୁ ମୁଁ ଅଚନ କିଏ?
ଓ ପାଣି ଲୁଖିଏ।
ବେଶୀ କଥା କନା, ଯିବି।
3 ମିନିଟ ଭିତରେ ଯିବୁ।
ଯିବି ନାହିଁ।
ଚକରା ତିନି ଗଣିକି ଯିବୁ। ଏକ, ଚକରା ଦୁଇ।
ଯିବି ନାହିଁ।
ଚକରା ତିନି।
ଏ ଯିବି ନାହିଁ କାଇଁ?
ଚକରା ଜାଗା ଛାଡ଼।
ଚକ୍ର ଚକ୍ର କାହିଁ କହୁଛୁ? ମୁଁ ହଉଛି ଚକ୍ରଧର। ତ ମାନେ ସେ ଚକ୍ରଧର କିଏ? ମାନେ ଶ୍ରୀକୃଷ୍ଣ। ତ ଝିଅ ହଉଛି ରାଧା, ଏଇଟା ହଉଛି କୁଞ୍ଜବନ। ସେ ଯୁଗରେ ସିନା ରାଧା କୃଷ୍ଣଙ୍କୁ ପାଇଲାନି, ଏ ଯୁଗରେ ରାଧା କୃଷ୍ଣଙ୍କୁ ପାଇକି ରହିବ। ଚୁତିଆ is back.